Hello dear, welcome, welcome, welcome Rina's happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଆକର୍ଷଣ ନିୟମ ଶିଖାଏ। ଦେଖନ୍ତୁ, ମୋ ସହିତ ଏତେ ଏବେ ମ୍ୟାଜିକ୍ ହେଉଛି, ମ୍ୟାଜିକ୍ ହେଉଛି, ମ୍ୟାଜିକ୍ ହେଉଛି। ସବୁଦିନ ରାତିରେ ମୁଁ ଯେଉଁ ଆପଣମାନଙ୍କୁ କହୁଛି ଗ୍ରାଟିଚ୍ୟୁଡ଼୍ ଲେଖିବା ପାଇଁ, ବେଶୀ ନହେଲେ ବି 5ଟା ଲେଖିକି ଶୁଅନ୍ତୁ। ମୁଁ ସବୁଦିନ ରାତିରେ ଶୋଇଲା ବେଳେ ଲେଖେ ଯେ ଆଜି ଏଇ ସକ୍ସେସ୍ ଷ୍ଟୋରିଜ୍, ଏଇ ମା ମୋତେ ସକ୍ସେସ୍ ଷ୍ଟୋରିଜ୍ ଦେଲେ, ମୁଁ ବହୁତ ଖୁସି। Thank you universe ବା thank you so much universe. ଆଜି ମାନେ ମଧୁମିତା ମାଆଙ୍କର ସକ୍ସେସ୍ ଷ୍ଟୋରି ପାଇଁ thank you. ଆଜି ସବିତା ମାଆଙ୍କ ସକ୍ସେସ୍ ଷ୍ଟୋରି ପାଇଁ thank you, thank you so much universe. ଆଜି ଅନ୍ନପୂର୍ଣ୍ଣା ମାଆଙ୍କ ସକ୍ସେସ୍ ଷ୍ଟୋରି ପାଇଁ thank you, thank you so much universe. ଆଜି ବୈଦେହୀ ସକ୍ସେସ୍ ଷ୍ଟୋରି ପାଇଁ thank you. ମାନେ ମୁଁ ଯେଉଁ ଡେଲି ଶୋଇଲା ବେଳେ ଯେଉଁ ଯେଉଁ ସକ୍ସେସ୍ ଷ୍ଟୋରିଜ୍ ମୋତେ ମିଳିଥାଏ ମୋ ଗ୍ରୁପ୍ରେ, ମୁଁ ସେମାନଙ୍କ ପାଇଁ thank you କରିକି ଶୁଏ, କୃତଜ୍ଞତା କରିକି ଶୁଏ। ସେଥିପାଇଁ ବିଶ୍ୱାସ କରନ୍ତୁ, ମଲ୍ଟିପୁଲ୍ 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 ହେଇକି ମୋ ପାଖକୁ ସକ୍ସେସ୍ ଷ୍ଟୋରିଜ୍ ଆସୁଛି ଡେଲି। ଯେମିତି ହଉ, ମୁଁ ତ ହ୍ୱାଟ୍ସଅପ୍ 2-3 ଦିନରେ ଥରେ ଦେଖୁଛି, କିନ୍ତୁ ମୁଁ ଖୋଲିଲା ମାନେ ଭରି ଭରିକି ସକ୍ସେସ୍ ଷ୍ଟୋରି ଆସୁଛି। କାହିଁକି ନା ମୁଁ ଗ୍ରାଟିଚ୍ୟୁଡ଼୍ କରିକି ଶୋଉଛି ରାତିରେ ଶୋଇଲା ବେଳେ। ଯଦି ଗୋଟେ ସକ୍ସେସ୍ ଷ୍ଟୋରି ଆଇଲା, ମୁଁ ଗ୍ରାଟିଚ୍ୟୁଡ଼୍ କଲି, ତା ପରଦିନ ସେଇଟା 5ଟା ହେଇକି ଆସିବ। ତାମାନେ ଗ୍ରାଟିଚ୍ୟୁଡ଼୍ର ନିୟମ କ'ଣ? ଯଦି ଆମ ପାଖରେ ଯାହା ଅଛି, ଆମେ ଯଦି ତା ପାଇଁ କୃତଜ୍ଞତା ହେବା, ତାହେଲେ ଆମର ସିଏ ଆହୁରି ମଲ୍ଟିପୁଲ୍ ହେଇକି ଆସିବ। ଯଦି ଆମ ପାଖରେ 10 ଟଙ୍କା ଅଛି, ହେ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ମୋ ପାଖରେ 10 ଟଙ୍କା ଅଛି ବୋଲି ମୁଁ ଆଜି ଗୋଟେ ବିସ୍କୁଟ କିଣିକି ଆଣିପାରିଲି, thank you. ଯଦି ଗୋଟେ 10 ଟଙ୍କା ପାଇଁ ଆପଣ ଗ୍ରାଟିଚ୍ୟୁଡ଼୍ କଲେ, ତାହେଲେ ସେ 10 ଟଙ୍କାଟା କେତେବେଳେ 100 ଟଙ୍କା ହେଇଯିବ। ଗ୍ରାଟିଚ୍ୟୁଡ଼୍ର ପାୱାର ହେଲା ସେଇଟା। ତାହେଲେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ମୁଁ ମାନେ ଜଷ୍ଟ ଆପଣ ବିଶ୍ୱାସ କରନ୍ତୁ, ଆଜି ଗୋଟେ ଦିନ ସକାଳୁ ମାନେ ମୁଁ ଯାହା ଯାହା ଭାବୁଛି ତାହା ହେଉଛି। ମୁଁ କେବେ ମୁଁ ମାନେ ଭାବିନି କେବେ ଯେ ମୁଁ ଏକାଥରେ କୋଟି ଟଙ୍କା ପାଇବି। ସେ କଥା ମୋ ମୁଣ୍ଡରେ ପଶେନି, ସେଥିପାଇଁ ମୁଁ ପାଏନି। କିନ୍ତୁ ମୁଁ ଯେତିକି ଟଙ୍କା ଚିନ୍ତା କରେ, ମୁଁ ସେତିକି ଟଙ୍କା ପାଏ। ଧର ମୁଁ ଆଜି ଚିନ୍ତା କଲି, ଆରେ ଆଜି ମୋର ଗୋଟେ ସେସନ୍ 2ଟା ରହିଯାଆନ୍ତା କି, ମୋର ଗୋଟେ ସେସନ୍ ଯେତିକି ଟଙ୍କା ସେତିକି ମୋ ପାଖକୁ ପଳେଇ ଆସେ। ମୋର ଜଣେ କିଏ ସେସନ୍ ବୁକିଂ କରିଦିଅନ୍ତି। ମୁଁ ଯାହା ଯାହା ଚାହେଁ, ମୋ ପାଖକୁ ତାହା ତାହା ଆସେ। କାହିଁକି ଆସେ, କେମିତି ଆସେ? କାହିଁକି ନା ମୁଁ ଆଲାଇନମେଣ୍ଟରେ ରୁହେ, ମୁଁ ପ୍ରଭୁଙ୍କ ସହିତ କନେକ୍ଟ ହେଇକି ରୁହେ, ମୁଁ ପରମାତ୍ମାଙ୍କ ସହିତ କନେକ୍ଟ ହୁଏ। କେମିତି ଆମେ ପ୍ରଭୁଙ୍କ ସହିତ କନେକ୍ଟ ହେଇକି ରହିବା? ସାଧାରଣତଃ ମୁଁ ଗୋଟେ କଥା କହୁଛି ଯେ ମାନେ ମୁଁ ସବୁବେଳେ ସକାଳୁ ଉଠିକି ମାନେ ଯାହା ଭାବିଦିଏ, ଯାହା ଛୁଇଁ ଦିଏ, thank you କରେ। ଏମିତି ଦିନ ନାହିଁ ଯେ ମୁଁ କେବେ ବି thank you ନ କହିକି ମୁଁ ବିଛଣାରୁ ଉଠେ। Thank you କରେ। ଆଜି ମାନେ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ସହ 24 ଘଣ୍ଟିଆ ଚ୍ୟାଲେଞ୍ଜ ଆପଣଙ୍କୁ ଦେଉଛି, 24 ଆୱାର୍ସ ଚ୍ୟାଲେଞ୍ଜ। ଏଇଟା ଆପଣ ମନେ ରଖନ୍ତୁ, 24 ଆୱାର୍ସ ଚ୍ୟାଲେଞ୍ଜ। ଆପଣ ପୁଣି ୱାପସ ଆସି ଆପଣ ପ୍ରାକ୍ଟିସ୍ କରି ପୁଣି ମୋ ଭିଡ଼ିଓକୁ ଆସିବେ ମୋତେ କମେଣ୍ଟ ଦେବା ପାଇଁ ନିଶ୍ଚିନ୍ତ। ଆଉ ଆଜି ମୁଁ ଯେଉଁଟା କହିଛି, ଦେଖନ୍ତୁ, ମୁଁ ଗୋଟେ ଦିନ ଦେଖିଛି, ମାନେ ବିଶ୍ୱାସ କରନ୍ତୁ, ମୋ ଫ୍ରିଜରେ ପରିବା ସରିନଥିବ, ପରିବା ପଳେଇ ଆସେ। ମୋ ଷ୍ଟୁଡେଣ୍ଟ ମାନେ ବି ଆସନ୍ତି ମୋତେ ଦେଖା କରିବାକୁ, ଦିଅନ୍ତି। ଆଉ ମୁଁ ମାନେ ଯାହା ଆଜି ଟିକେ ଇଚ୍ଛା ହେଉଛି ମୁଁ ଟିକେ ମିଠା ଖାଇବାକୁ, ଗୁରୁଜୀ କହିବେ, ନା ନା, ମିଠା ଖାଇଲେ ଭଲ ନୁହଁ, ମିଠା ମିଠା ମିଠା। ମାନେ ମୁଁ ଯଦି ଇଚ୍ଛା କରିଛି ମାନେ ସେ କେଉଁଠୁ ନା କେଉଁଠୁ ପଳେଇ ଆସିବ। ମୁଁ ଏମିତି ମାନେ ସକାଳୁ ଉଠିକି କାଲି ବିଶ୍ୱାସ କରନ୍ତୁ, ମୋତେ ଟିକେ ଥଣ୍ଡା ଅଛି, ମାନେ ଟିକେ ଟିକେ କାଶ ବି ହେଉଛି, ସେଥିପାଇଁ cancel, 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 cancel. ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, ସୁସ୍ଥ ଅଛି, ସୁସ୍ଥ ଅଛି, ସୁସ୍ଥ ଅଛି, ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, ସୁସ୍ଥ ଅଛି, ସୁସ୍ଥ ଅଛି। ସେଥିପାଇଁ କ'ଣ ହେଇଛି ନା, ମୋର ମାନେ ବଜାର ଯାଇଥିଲି, ଆସିଲା ବେଳକୁ ନା ମୋର ବହୁତ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ମୁଁ କହିଲି, ଆଉ ଟିକେ ଆଇସ୍କ୍ରିମ୍ ଖାଇଲେ ହୁଅନ୍ତା। ଗୁରୁଜୀ କହିଲେ, ଆଇସ୍କ୍ରିମ୍ ଖାଇବୁ ତୁ ଇଏ ଆଉ ପୁଣି ଆଇସ୍କ୍ରିମ୍ ଖାଇବୁ, ଏମିତି କହିଲେ। ଅଡ଼ ତାପରେ ଟିକେ ମୋ ମନ ଦୁଃଖ ହେଲା, ମୁଁ ପଳେଇ ଆସିଲି। ତା ପରଦିନ ବିଶ୍ୱାସ କରନ୍ତୁ, କାଲି ମାନେ ପହରଦିନ ଯାଇଥିଲି ମାର୍କେଟ। କାଲି କ'ଣ ହେଇଛି, ମାନେ ପହରଦିନ ଭାବିକି ଶୋଇଛି ଟିକେ ଆଇସ୍କ୍ରିମ୍ ହେଲେ ଭଲ ହୁଅନ୍ତା କି, ଥଣ୍ଡା ହଉ ଯାହା ହଉ ଯାହା ହଉ, ଇଚ୍ଛା ତ ହେଇଛି। ଆଉ କାଲି ମୋର ଗୋଟେ ଷ୍ଟୁଡେଣ୍ଟ ଆସିଲେ, ସେ ମୋ ପାଇଁ ବଢ଼ିଆ, ପୁରା ବଢ଼ିଆ ଆଇସ୍କ୍ରିମ୍ ଗୋଟେ ଆଣିକି ଆସିଥିଲେ। ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ, ମାନେ ଆଇସ୍କ୍ରିମ୍ କାହିଁକି, ଶୀତ ତ ଯାଇନି, ଆଇସ୍କ୍ରିମ୍ କାହିଁକି କିଏ ଆଣିକି ଆସିବ? ଯିଏ ଆସିବେ ତ ମିଠା ମିଠା ବି ଆଣିଥିଲେ ମୋ ପାଇଁ। ମାନେ ମିଠା ବି ତ ଆସିଥିଲା, ମିଠା ତ ଆଣିକି ଆସିଲେ, ଆଇସ୍କ୍ରିମ୍ କାହିଁକି ଆସିଲେ? ଏବେ ତ ସବୁଆଡ଼େ ତ ଇଏ ସିଜନ୍ ଚାଲିଛି।
ପୁଣି ଆଇସ୍କ୍ରିମ୍ କ'ଣ ଦରକାର? ଆଇସ୍କ୍ରିମ୍ ତ ବହୁତ କମ୍ ଲୋକ ଖାଉଛନ୍ତି। ତାପରେ ମୁଁ ସିଏ ଗଲା ପରେ ମୁଁ ସମସ୍ତଙ୍କୁ ଆଉ ରଖିଲିନି। ଯେକୌଣସି ଜିନିଷ ଆସେ ମୁଁ ରଖେନି, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦେଇଦିଏ, ସମସ୍ତେ ଖାଇଦେଉ। ତାପରେ ଖାଇସାରିଲା ପରେ ତାପରେ ଭାବିଲି, ଆରେ ହେଇ, କାଲି ପରା ମୁଁ ଭାବିଥିଲି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ କହୁଥିଲି, ଆଉ ସେଥିପାଇଁ ମୋତେ ୟୁନିଭର୍ସ ମୋ ପାଇଁ ଆଇସ୍କ୍ରିମ୍, ଏତେ ସୁନ୍ଦର ଆଇସ୍କ୍ରିମ୍ ପଠେଇଦେଲେ। Thank you Prabhu, thank you, thank you, thank you, thank you. ମୁଁ ବହୁତ ଗ୍ରାଟିଚ୍ୟୁଡ଼୍ କଲି କାଲି। Thank you, thank you, thank you. ମାନେ ଏଇ କୃତଜ୍ଞତାର ଏତେ ଶକ୍ତି, କୃତଜ୍ଞତାର ଏତେ ଶକ୍ତି। ଆଉ ଆପଣ ଯଦି ସମର୍ପଣ କରିବେ ବ୍ରହ୍ମାଣ୍ଡକୁ, ମାନେ ମୋ କ'ଣ ଦରକାର, ଖୁସି ତ ସେଇଠି ନା। ଯଦି ଗୋଟେ ଘରେ ପୁରା 10 କୋଟି ଟଙ୍କା ଗଦା ହେଇକି ରହିଥିବ, ଆଉ ମୁଁ ସେ 10 କୋଟି ଟଙ୍କା ଉପରେ ବସିକି, ଏକୁଟିଆ ବସିକି ଖାଲି ଟଙ୍କାକୁ ଦେଖୁଥିବି, ସେଇଟା କ'ଣ ସୁଖ? ସେଇଟା କ'ଣ ମ୍ୟାନିଫେଷ୍ଟେସନ୍ ଜିନିଷ? ଟଙ୍କା ବହୁତ ଦରକାର, ଟଙ୍କା ହିଁ ସବୁଠୁ ସୁନ୍ଦର ଜିନିଷ, କିନ୍ତୁ ତା ପୂର୍ବରୁ ଆମର ଶରୀର ଦରକାର, ସୁସ୍ଥ ଶରୀର ଦରକାର, ତା ପୂର୍ବରୁ ସମ୍ପର୍କ ଦରକାର। ଯଦି ଆମର ସବୁ ପୁଅ ଝିଅ ଆମ ପାଖରେ ଆମର 10 ଜଣ ଅଛନ୍ତି ଆମ ନିଜ ସମ୍ପର୍କୀୟ, ତାଙ୍କୁ ଯଦି ଆମେ କିଛି ଖାଇବାକୁ ଦେଇପାରିଲୁ, କିଛି ପିନ୍ଧିବାକୁ ଦେଇପାରିଲୁ, ହସିକି କଥା ହେଇପାରିଲୁ। ମୋ ପାଖକୁ ଧର ଆଇସ୍କ୍ରିମ୍ ଆସିଲା, ମୁଁ ଏକୁଟିଆ ବସି ଖାଇବି, କ'ଣ ସେଇଟା ଭଲ ଲାଗିବ? ସମସ୍ତଙ୍କୁ ଦେଇକି ଯଦି ଖାଇବ ତାହେଲେ ଭଲ ଲାଗିବ। ଏକ୍ଜାକ୍ଟ ସେମିତି ଟଙ୍କା ବି ଦରକାର, କିନ୍ତୁ ତା ପୂର୍ବରୁ ପ୍ରଥମେ ହେଉଛି ସୁସ୍ଥ ଶରୀର ଦରକାର, ନିଜ ଶରୀର ଦରକାର, ତାପରେ ସମ୍ପର୍କ ଦରକାର। ଯଦି ଗୋଟେ ନିକାଞ୍ଚନ ବନରେ ଏକୁଟିଆ ଆପଣଙ୍କୁ ରହିବେ, ଆପଣଙ୍କ ପାଖରେ ସୁନା ଗହଣା ଖାଇବା ଭରପୁର ଥିବ, ରସାବଳି ଥିବ, ଏକୁଟିଆ ଖାଲି ବସି ଖାଉଥିବେ, ଦେଖୁଥିବେ, ସଜ ହେଉଥିବେ, ତାହେଲେ ଆପଣଙ୍କୁ ଭଲ ଲାଗିବ? ଆପଣଙ୍କୁ ଦେଖିବା ପାଇଁ ବି ଲୋକ ଦରକାର। ଆପଣ ସଜ ହେଇଛନ୍ତି ବୋଲି, ଏତେ ସୁନ୍ଦର ଦେଖାଯାଉଛନ୍ତି ବୋଲି ଦେଖିବା ପାଇଁ ଲୋକ ବି ଦରକାର। ତାହେଲେ ଆମର ସୁଖ କେଉଁଠି? ଆମ ସୁଖ ହେଉଛି ଆମ ନିଜ ସୁସ୍ଥ ଶରୀରରେ, ଆମ ସୁଖ ହେଉଛି ଆମର ସମ୍ପର୍କରେ, ପ୍ରେମରେ, ସ୍ନେହରେ। ଯଦି ସ୍ନେହ ପ୍ରେମ ସହିତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିପାରିଲ, ତାହେଲେ ନିଶ୍ଚିତ ଆପଣ ଖୁସିରେ ରହିବେ। ଆଉ ସେଇଟା ହିଁ ହେଉଛି ଜୀବନ, ସେଇଟା ହିଁ ହେଉଛି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ସେଇଟା ହିଁ ହେଉଛି ଆମର ୱିଶ୍, ସେଇଟା ହିଁ ଆମର ହେଉଛି ସ୍ୱପ୍ନ। ଆଉ ଖାଲି ଗାଡ଼ି ଗାଡ଼ି, ବଙ୍ଗଲା, ଘର ସେଇଟା ନୁହଁ। ସମସ୍ତଙ୍କ ସହିତ ସମ୍ପର୍କ ରହିଥିବ, ସମସ୍ତେ ସୁସ୍ଥରେ ଥିବେ। ଆପଣଙ୍କ ଘର ଭିତରେ ଆପଣ ସୁସ୍ଥରେ ଅଛନ୍ତି, ଆପଣ ଏକୁଟିଆ ସୁସ୍ଥ ରହିବେ, ଆପଣଙ୍କ ସ୍ୱାମୀ, ଛୁଆ, ଆପଣଙ୍କ ବାପା ମା, ଶାଶୁ ଶ୍ୱଶୁର, ସେମାନଙ୍କୁ ଥଣ୍ଡା ହେଇଥିବ, କାଶୁଥିବେ, ଇଏ କରୁଥିବେ, ଆପଣ କ'ଣ ଖୁସିରେ ରହିବେ କି? ସେମାନେ ବି ସୁସ୍ଥ ରହିଲେ ହିଁ ଆପଣ ଖୁସିରେ ରହିବେ। ତାମାନେ ଆମେ ସମସ୍ତଙ୍କୁ ନେଇକି ଯଦି ଆମେ ଖୁସିରେ ରହିପାରିଲେ, ତାହେଲେ ଆମେ ସେଇଟା ହିଁ ଆମର ଅରିଜିନାଲ ଖୁସି। ସମସ୍ତଙ୍କୁ ଖୁସି କରିବା ପାଇଁ ସ୍ନେହ ମମତା ଦରକାର, ତା ଛଡ଼ା କୃତଜ୍ଞତା ଦରକାର ପ୍ରଭୁଙ୍କୁ ହୃଦୟରୁ ସହିତ। ସବୁ ଜିନିଷ ପ୍ରତି ଯଦି ଆପଣ କୃତଜ୍ଞ ହେବେ, ନିଜ ଶରୀର ପ୍ରତି, ନିଜ ସ୍ୱାସ୍ଥ୍ୟ ପ୍ରତି, ନିଜ ପୁଅ, ଝିଅ, ସ୍ୱାମୀ, ଘର ସମସ୍ତଙ୍କ ପ୍ରତି ଯଦି କୃତଜ୍ଞ ହେବେ, ସମସ୍ତେ ଯଦି ସୁସ୍ଥବାନ ହେଇକି ରହିବେ, ସମସ୍ତଙ୍କ ଶରୀର ପ୍ରତି ଯଦି ଆପଣ କୃତଜ୍ଞ ହେବେ, ତାହେଲେ ଦେଖିବେ ଆପଣ ଖୁସି ରହିପାରିବେ। ସେଥିପାଇଁ ଆଜି ଗୋଟେ ବହୁତ ବଢ଼ିଆ ଆପଣଙ୍କୁ 24 ଆୱାର ଚ୍ୟାଲେଞ୍ଜ ଆପଣଙ୍କୁ ଆସିଛି କହିବା ପାଇଁ। ଆଜିଠୁ, ଏବେଠୁ ଆପଣ କ'ଣ କରନ୍ତୁ, ଯେବେଠୁ ମୋ ଭିଡ଼ିଓ ଦେଖିଲେ, ସେବେଠୁ ଆପଣ କ'ଣ କରନ୍ତୁ, ଗୋଟେ ଜିନିଷ ଆପଣ ନିଜ ଭିତରେ ଗୋଟେ ଠାଣି ନିଅନ୍ତୁ, ଗୋଟେ ପ୍ରମିସ୍ କରନ୍ତୁ। ଆପଣ ଗୋଟେ ନିଜକୁ ନିଜ ସହିତ ଗୋଟେ ଆପଣ ପ୍ରମିସ୍ କରନ୍ତୁ, ନିଜେ ନିଜେ ଆପଣ ପ୍ରତିଜ୍ଞା କରନ୍ତୁ, ନିଜ ସହିତ ନିଜେ ପ୍ରତିଜ୍ଞା କରନ୍ତୁ ଯେ ଆପଣଙ୍କ ଆଖିଟା ଯେଉଁଠିକି ଯିବ, ଆଖିଟା ଧର ମୋ ଆଖିଟା ଏବେ ମୋର ମୋବାଇଲକୁ ଯାଉଛି, ମୁଁ କ'ଣ କହିବି? Thank you, love you. ମୋ ଆଖିଟା ଏବେ ମୋ ଷ୍ଟାଣ୍ଡକୁ ଯାଉଛି, thank you. Bus, thank you, ଖାଲି thank you କରନ୍ତୁ, ଖାଲି thank you ବି କରନ୍ତୁ। ତା ସହିତ ଯଦି I love Utah ଯୋଡ଼ିଦେବେ, सोने पे सुहागा। ତାମାନେ ଯୁଆଡ଼କୁ ଆଖି ଯାଉଛି, ମୋର ଏବେ ଆଖିଟା ଯାଉଛି ମୋର ବାବାଙ୍କ ଫଟୋକୁ, thank you. ମୋ ଆଖିଟା ଯାଉଛି ମୋ କାହ୍ନା ପାଖକୁ, thank you Kanha, thank you. ତାକୁ ଅନେଇକି thank you. ମାନେ ଯେଉଁଠି ଆପଣଙ୍କ ଆଖି ଯିବ, ସେଇଠିକି ଆପଣ thank you କହିବେ। ମୋର ଏପଟରେ ମୋର ବେଡ଼୍ ଅଛି, ମୁଁ କହିବି thank you. ପିଲୋକୁ ଦେଖିଲି, ତକିଆକୁ ଦେଖିଲି, thank you. ମୋର ଏପଟରେ ମୋର ଆଟାଚଟା ଥୁଆ ହେଇଛି, thank you.
ବାସ୍, ଯାହା ଉପରକୁ ଆପଣଙ୍କ ଆଖି ଯିବ, ଆପଣ ଧର ରାସ୍ତାରେ ଯାଉଛନ୍ତି, ଗୋଟେ ଗାଈକୁ ଦେଖିଲେ, ଗାଈଟାକୁ ଯାଉଛି, thank you ଗୋମାତା। ଗୋଟେ କୁକୁରଟେ ଭୁକୁଛି, କୁକୁରଟାକୁ ଦେଖିଲେ ଆପଣଙ୍କ ଦାଣ୍ଡରେ, thank you. ଆପଣଙ୍କ ଘରକୁ ଜଣେ ବନ୍ଧୁ ଆସିଲେ ଆପଣଙ୍କର, ସେଠି ଆପଣ କହିବେ, ମନେ ମନେ ତାଙ୍କୁ ଦେଖିଦେବେ, thank you ଅତିଥି। ବାସ୍, ମାନେ ସିଏ ଅତିଥି ଆମ, ସେ ଯିଏ ବି ହୁଅନ୍ତୁ, ଆପଣଙ୍କୁ ଯେତେ ନିଜର ହୁଅନ୍ତୁ, ଯଦି ଆପଣଙ୍କୁ ଆସିଛନ୍ତି ଆପଣଙ୍କ ଘରକୁ ବୁଲିବାକୁ, ସିଏ ହେଲେ ଅତିଥି। ତାହେଲେ ତାଙ୍କୁ କ'ଣ କହିବେ? Thank you, thank you ଅତିଥି, ଆପଣ ଆସିଲେ, thank you. ମାନେ ଗୋଟେ ଆତ୍ମା ଆଉ ଗୋଟେ ଆତ୍ମା ସହିତ କନେକ୍ଟ ହେବା ପାଇଁ ଆସିଲେ। ସିଏ ଆମର ମା ହୁଅନ୍ତୁ, ବାପା ହୁଅନ୍ତୁ, କି ଆମର ସାହି ପଡ଼ିଶା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆସିଲେ, thank you. 24 hour challenge ନିଅନ୍ତୁ। 24 ଘଣ୍ଟା ପର୍ଯ୍ୟନ୍ତ ଯେତିକି ସମୟ ଆପଣ ଶୋଇବେ ସେତିକି ସମୟ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ଯେତିକି ସମୟ ଶୋଇବେ ସେତିକି ସମୟ ଛାଡ଼ିକି ଆଉ ଯେତେ ସମୟ ଆପଣ ଉଠିଲେ, ଆପଣଙ୍କ ଆଖି ଯୁଆଡ଼କୁ ଗଲା, ଆଖି ଗଲା ମୋର ଏସିକି ଯାଉଛି, thank you. ମୋର ଲାଇଟ୍କୁ ଗଲା, thank you. ଫ୍ୟାନ୍କୁ ଗଲା, thank you. ମୋର ଶାଢ଼ୀକୁ ଗଲା, thank you. ମୋର ଶରୀରକୁ ଯାଉଛି, thank you. ମୋ ଚୁଡ଼ିକି ଗଲା, thank you. ହେଲା, ମୋ ଟିକିଲିକୁ ମୁଁ ଦେଖିପାରୁଛି, thank you. ଏମିତି 24 ଘଣ୍ଟା ଆପଣ ଗୋଟେ ନିଶ୍ଚୟ ନିଅନ୍ତୁ ଯେ ମୁଁ ଯାହା ମୋ ଆଖି ଯାହା ଉପରକୁ ଯିବ, ମୁଁ ସବୁ ଜିନିଷକୁ thank you କରିବି। ବୁଝିହେଲା? ଏଥର ଆଜିର ପ୍ରାକ୍ଟିସ୍ କ'ଣ ଆପଣ କରନ୍ତୁ। ବେଶୀ ବେଶୀ ତ ଦିନ ମୁଁ କହିନି ପ୍ରାକ୍ଟିସ୍ କରିବା ପାଇଁ, 24 ଘଣ୍ଟା। 24 ଘଣ୍ଟା ମାନେ ଗୋଟେ ଦିନ। ଧର ଆଜି ଆପଣ ମୋ ଭିଡ଼ିଓ ଏବେ ଦେଖିଲେ, ଏବେଠୁ ପୁଣି କାଲି ଏଇ ପର୍ଯ୍ୟନ୍ତ ଆପଣଙ୍କ ଆଖି ଯୁଆଡ଼କୁ ଯିବ, ଯୁଆଡ଼େ ଯେଉଁଥିରେ ଆପଣ ପାଣି ଗ୍ଲାସ୍ ପିଉଛନ୍ତି, ପାଣି ଉପରକୁ ଗଲା, thank you. ଆପଣ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଗ୍ୟାସ୍ ଉପରକୁ ଗଲା, thank you. ଆପଣ ଖଡ଼ିକା ଧରିକି କଢ଼େଇ ଉପରୁ କଢ଼େଇରେ ଭଜା କରୁଛନ୍ତି, କଢ଼େଇକୁ thank you, ଖଡ଼ିକାକୁ thank you. ସବୁ ଜିନିଷକୁ ଆପଣ thank you. ପରିବା କାଟିବା ପାଇଁ ପନିକିରେ ବସି ପରିବା କାଟିଲେ, ପନିକିକୁ thank you, ପରିବାକୁ thank you. ବାସ୍, 24 ଘଣ୍ଟା ଚ୍ୟାଲେଞ୍ଜ ସହ ଯେଉଁଠିକି ଆପଣଙ୍କ ଆଖି ଯିବ, ଯେଉଁଠିକି ଆପଣ ଦୃଷ୍ଟି ଯିବ, ବାସ୍ thank you, thank you, thank you କରିଚାଲନ୍ତୁ। ଆଉ ମୋତେ କମେଣ୍ଟ ଦେଇକି କରନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ ଯେ ଆପଣ କଲେ କି ନାହିଁ। Thank you. ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆଉ ଯେଉଁ ମାଆମାନଙ୍କୁ, ଆପଣଙ୍କର ଯେଉଁ ସମ୍ପର୍କୀୟ ଲୋକମାନଙ୍କୁ ଯାହାର ଏଇ ଦରକାର, ଇଏ ବି ଗୋଟେ ଆପଣଙ୍କର ପୁଣ୍ୟରେ ଯିବ। ଧର ଆପଣଙ୍କ ଚିହ୍ନା ପରିଚୟ ସାଙ୍ଗସାଥି କାହାର ହେଲ୍ଥ ଇସ୍ୟୁ ଅଛି, କିମ୍ବା କାହାର ପରିବାରରେ ସମ୍ପର୍କର ଇସ୍ୟୁ ଅଛି, କିମ୍ବା କାହାର ଟଙ୍କାର ଇସ୍ୟୁ ଅଛି, ମୋ ଭିଡ଼ିଓକୁ ଆପଣ ପଠାନ୍ତୁ, ସେୟାର କରନ୍ତୁ, ତାଙ୍କୁ କୁହନ୍ତୁ, ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତାହେଲେ ଇଏ ବି ଆପଣଙ୍କ ପୁଣ୍ୟ ଖାତାରେ ହିଁ ଲେଖାଯିବ। କାରଣ ଆପଣ କାହାର ଭଲ ପାଇଁ ଚିନ୍ତା କରୁଛନ୍ତି। ଆପଣ ଯଦି କାହାର ଭଲ ପାଇଁ ଚିନ୍ତା କରିବେ, ଆପଣଙ୍କ ଭଲ ପାଇଁ ପରମାତ୍ମା ଚିନ୍ତା କରିବେ। ସେଥିପାଇଁ ଆଉ ମୋର ସବୁ ମାଆମାନଙ୍କୁ, ସବୁ ବାବାମାନଙ୍କୁ ମୋର ଅନୁରୋଧ, ଯିଏ ବି ମୋର ପ୍ରାକ୍ଟିସ୍ କରୁଛନ୍ତି, ବେନିଫିଟ୍ସ ପାଉଛନ୍ତି, ଯେଉଁମାନେ ମୋ ସହିତ କନେକ୍ଟ ଅଛନ୍ତି, ମୋତେ ଯଦି ଗୋଟିଏ ମା 10 ଜଣଙ୍କୁ ସେୟାର କରିକି ସବସ୍କ୍ରାଇବ୍ କରେଇଦେବେ, ତାହେଲେ ମୁଁ ନିଶ୍ଚୟ ମୋର ଗୋଲ୍ଡ ପ୍ଲେଟ୍ ପାଇଯିବି। ଆଉ ମୋର ମ୍ୟାନିଫେଷ୍ଟେସନ୍ ହେଉଛି ମୋ ମାଆମାନଙ୍କର subscribe. Thank you so much. God bless you, God bless you, God bless you.